ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଇଛି ମିଲ୍କ ଭ୍ୟାନ୍। ଭାଙ୍ଗିରୁଜି ଚୁରମାର ହୋଇଯାଇଛି ଗାଡ଼ି। ଆଉ ଗାଡ଼ି ଭିତରେ ଫସି ରହିଛନ୍ତି ଡ୍ରାଇଭର ଓ ଗାଡ଼ି ଚାଳକ। ଡୋରକୁ କାଟି ବାହାର କରୁଛନ୍ତି ଉଦ୍ଧାରକାରୀ ଦଳ। ତୁରନ୍ତ ପ୍ରାଥମିକ ଚିକିତ୍ସା ଦେବା ସହ ହସ୍ପିଟାଲ ନିଆଯାଉଛି। ହେଲେ ଏହା ସତସତିକା ନୁହେଁ। ଦୁର୍ଘଟଣା ସମୟରେ କିଭଳି ନିଜର ଦାୟିତ୍ୱ ନିର୍ବାହ କରନ୍ତି ଏବଂ ସେଥିପାଇଁ କେଉଁ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ଓ ଉପକରଣ ବ୍ୟବହାର କରାଯାଏ, ସେ ନେଇ ଡେମୋ ଦେଖାଇଲେ ଅଗ୍ନିଯୋଦ୍ଧା। ଓଡ଼ିଶା ଅଗ୍ନିଶମ ବାହିନୀ ପକ୍ଷରୁ କରାଯାଇଛି ଏପରି ଏକ ମକଡ୍ରିଲ।
ରାସ୍ତା ଦୁର୍ଘଟଣା ଯେଉଁଠି ହେଉଛି, ସେଠି ଆମକୁ ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରାଯିବା ଉଚିତ, ଆମେ କରିବା ଉଚିତ ଏବଂ ସେଥିରେ ଅଗ୍ନିଶମ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବହନ କରେ। ଏବଂ ଯେଉଁଟା ଆଜି ଆପଣମାନେ ଦେଖିଲେ, ଆମେ ଆଶା କରିବା ଯେ ଭବିଷ୍ୟତରେ ଆମର ବୃତ୍ତିଗତ ଦକ୍ଷତା ଆମ କର୍ମଚାରୀଙ୍କର ଆହୁରି ବଢ଼ିବ। ଯେତେବେଳେ ଖବର ଆମ ପାଖକୁ ପହଞ୍ଚୁଛି, ଆମେ ସମସ୍ତଙ୍କୁ ଅନୁରୋଧ କରିବା ଯେ 112କୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣାନ୍ତୁ, ERSS ଯେଉଁ ନମ୍ବର ଅଛି, କାରଣ ସେମାନେ ତାପରେ ଆମ୍ବୁଲାନ୍ସକୁ ଜଣାନ୍ତି, ଉଦ୍ଧାର କାମ ପାଇଁ ଆମକୁ ଜଣାନ୍ତି। ଯେଉଁଠି ଗୋଟେ ଲୋକ ଫସିକିରି ରହିଥାଏ, ତାକୁ ଉଦ୍ଧାର କରିବା ପାଇଁ କଟାକଟି ଦରକାର ପଡ଼େ, ଲୁହା କାଟିକିରି ବାହାର କରିବାକୁ ପଡ଼େ, ସେ ସାଜ ସରଞ୍ଜାମ ଆମ ପାଖରେ ଅଛି।
ଆପଦ କାଳରେ ହାଇଡ୍ରୋଲିକ୍ କଟର ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ କାରକୁ କାଟି ଆହତଙ୍କୁ କିପରି ଉଦ୍ଧାର କରାଯାଏ, ଲିଫ୍ଟିଂ ବ୍ୟାଗ୍ 100 ଟନ୍ରୁ ଉର୍ଦ୍ଧ୍ୱ ଓଜନକୁ ଉଠାଇବାର କାର୍ଯ୍ୟ କରାଯାଇଥାଏ। ହାଇଡ୍ରୋଲିକ୍ ଡୋର୍ ବ୍ରେକର, ଅତ୍ୟାଧୁନିକ camera, concrete cutter, rescue tender, mist bike, fire entry suit demo, water cannon demo, fire fighting robotic monitor, plasma cutter, scuba demo, bike pyramid, mortuary van, ambulance, ସ୍ୱତନ୍ତ୍ର ଫାୟାର ଫାଇଟ୍ ଭ୍ୟାନ୍ ଭଳି ସର୍ବମୋଟ 12ଟି ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରଦର୍ଶନ କରିଥିଲେ ଅଗ୍ନିଶମ ବାହିନୀ। ହାଇ ଷ୍ଟାନ୍ସ ମେସିନ୍ ଦ୍ୱାରା 3 କିଲୋମିଟର ଦୂରରେ ଥିବା ଜଳାଶୟରୁ ପାଣି ଅଣାଯାଇ ନିଆଁ ଆୟତ୍ତ କରାଯାଇପାରିବ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା।
ମୁଁ କହିଲି ଯେ ଆଡ଼ଭାନ୍ସ ଫାର୍ଷ୍ଟ ଏଡ୍ ଟ୍ରେନିଂ ପାଇଁ ଆମେ ଏ ବର୍ଷ ଯୋଜନା ରଖିଛୁ ଯେ 2000 କର୍ମଚାରୀଙ୍କୁ advance first aid training ଦେବୁ, ଏଠିକାର ବିଭିନ୍ନ ଯେଉଁ ଡାକ୍ତରୀ ସଂସ୍ଥା ଅଛି ସେମାନଙ୍କ ସହାୟତାରେ। ୟା ଛଡ଼ା ଆମର ଆଉ ଗୋଟେ ଯୋଜନା ଅଛି ଯେ 29 କୋଟି ଟଙ୍କା ଖର୍ଚ୍ଚ କରି ଆମର ଯେଉଁ ଷ୍ଟେଟ୍ ଏମର୍ଜେନ୍ସି ରେସ୍ପନ୍ସ ସେଣ୍ଟର ହେଉଛି, ଯେଉଁଟା ବିଭିନ୍ନ ପ୍ରକାର ଆପାତକାଳୀନ ପରିସ୍ଥିତି, ଦୁର୍ଘଟଣା ଏ ସମୟରେ କାମ ଯେଉଁଟାକୁ ତଦାରଖ କରନ୍ତି, ତାର କେମିତି ଆଧୁନିକୀକରଣ ହେବ, ଉନ୍ନତିକରଣ ହେବ, ସେଥିପାଇଁ ଆମେ କାମ ଆରମ୍ଭ କରିଛୁ।
ସାରା ଓଡ଼ିଶାରେ ରହିଛି 346 ଫାୟାର ବ୍ରିଗେଡ୍ ଷ୍ଟେସନ। ଓଡ଼ିଶା ଅଗ୍ନିଶମ ବାହିନୀ ପାଖରେ 1200 ଉଦ୍ଧାରକାରୀ ଭ୍ୟାନ୍ ରହିଛି। ଜରୁରୀକାଳୀନ ସେବା କକ୍ଷ ନିର୍ମାଣ ପାଇଁ 29 କୋଟି ଖର୍ଚ୍ଚ ପାଇଁ ମିଳିଛି ଅନୁମତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କର ଦାସଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।